5T ଜରିଆରେ ଯାଜପୁର ଜିଲ୍ଲାରେ 151ଟି ସ୍ମାର୍ଟ ହାଇସ୍କୁଲ ରୂପାନ୍ତରିତ ଲୋକାର୍ପିତ ହୋଇଛି। ଏଥିମଧ୍ୟରେ ମୋ ହାଇସ୍କୁଲ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଏଣ୍ଡଳବା ପଞ୍ଚାୟତ ବିଛାଖଣ୍ଡି ଗ୍ରାମଠାରେ ପଞ୍ଚାୟତ ହାଇସ୍କୁଲ ବିଛାଖଣ୍ଡି ନାମରେ ଅବସ୍ଥିତ। ଗତକାଲି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 5T ସଚିବ ଦୂରଦର୍ଶନ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଜେଡି ଉପସଭାପତି ତଥା ବିଦ୍ୟାଳୟ ପ୍ରତିଷ୍ଠାତା ପରିଚାଳନା ସମିତି ସଭାପତି ଶ୍ରୀଯୁକ୍ତ ଧବଳେଶ୍ୱର ପ୍ରଧାନ। ବରିଷ୍ଠ ରାଜନୀତିଜ୍ଞ ଶ୍ରୀଯୁକ୍ତ ସତ୍ୟାନନ୍ଦ ପାଣି, 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସୁଧାଂଶୁ ଭୂଷଣ ସାହୁ, ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ରଞ୍ଜନ କୁମାର ସ୍ୱାଇଁ, ସରପଞ୍ଚ ପ୍ରତିନିଧି ଶ୍ରୀଯୁକ୍ତ ସୁରେଶ କୁମାର ପ୍ରଧାନ, ସମିତି ସଭ୍ୟ ଶ୍ରୀଯୁକ୍ତ ଗୋଲେକ ବେହେରା, ଭିଏଲ୍ଡବ୍ଲ୍ୟୁ ଶ୍ରୀଯୁକ୍ତ ସଞ୍ଜୟ ପିଙ୍ଗୁଆ, ଜିଆର୍ଏସ୍ ଶ୍ରୀଯୁକ୍ତ ସୁରେଶ ପରିଡ଼ା, ସମାଜସେବୀ ଶ୍ରୀଯୁକ୍ତ ଅଜୟ କୁମାର ମହାରଣା, ସମସ୍ତ ଅତିଥି ତଥା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲ, ବିଜ୍ଞାନ ଶିକ୍ଷକ ପିସିଏମ୍ ଶ୍ରୀଯୁକ୍ତ ଅଜୟ କୁମାର ପୃଷ୍ଟି, କଳା ଶିକ୍ଷକ ଶ୍ରୀଯୁକ୍ତ ଅମରେଶ ଜେନା, ବିଜ୍ଞାନ ଶିକ୍ଷୟିତ୍ରୀ ସିବିଜେଡ୍ ଶ୍ରୀମତୀ ତୃପ୍ତିମୟୀ ପରିଡ଼ା, କଳା ଶିକ୍ଷକ ଶ୍ରୀଯୁକ୍ତ ସୂର୍ଯ୍ୟକାନ୍ତ ସାହୁ, ସଂସ୍କୃତ ଶିକ୍ଷକ ଦିଲୀପ କୁମାର ମଲ୍ଲ, କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ ଭକ୍ତବନ୍ଧୁ ସାହୁ, ଅଫିସ ସହାୟକ ଶ୍ରୀଯୁକ୍ତ ଜଳଧର ଦାସ, କର୍ମଚାରୀ ଶ୍ରୀଯୁକ୍ତ ବିଦ୍ୟାଧର ଦାସ, କର୍ମଚାରୀ ଶ୍ରୀଯୁକ୍ତ ବାବୁଧର ଦାସ, ସହକର୍ମୀ ଶ୍ରୀମତୀ ପଦ୍ମାବତୀ ବେହେରା ସମସ୍ତ ଛାତ୍ରଛାତ୍ରୀଙ୍କ ଗ୍ରହଣରେ ଧର୍ମ ଅନୁଷ୍ଠାନଟିକୁ ସାଫଲ୍ୟମଣ୍ଡିତ କରିଥିଲେ।
ସାର୍, ଆପଣଙ୍କ ପରିଚୟ ଦେବେ।
ମୁଁ ହେଉଛି ପ୍ରଫୁଲ୍ଲ କୁମାର ମଲ୍ଲ, ହେଡ଼ମାଷ୍ଟର, ପଞ୍ଚାୟତ ହାଇସ୍କୁଲ, ବିଛାଖଣ୍ଡି।
5T ଜରିଆରେ ରୂପାନ୍ତରୀକରଣ କାର୍ଯ୍ୟ ଦିବସଟି, ଉଦ୍ଘାଟନ ଦିବସଟିରେ ଆପଣ କିଛି ମତାମତ ରଖନ୍ତୁ।
ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ 5T ସଚିବ ସାର୍ଙ୍କୁ। ଯେଉଁ କଥା ଦିନେ ଆମେ ସ୍ୱପ୍ନରେ ଦେଖିନଥିଲୁ, ଆଜି ତାହା ବାସ୍ତବରେ ପରିଣତ ହେଇଛି। ପିଲାମାନଙ୍କ ପାଇଁ ସ୍ମାର୍ଟ କ୍ଲାସରୁମ୍ ହେଇଛି। ପିଲାମାନେ ବହୁତ ପୂର୍ବ ଅପେକ୍ଷା ଶ୍ରେଣୀ ପ୍ରକୋଷ୍ଠରେ କମ୍ଫର୍ଟେବୁଲ୍ ଅନୁଭବ କରୁଛନ୍ତି। ଇ ଲାଇବ୍ରେରୀ, ଇ ଲାବୋରେଟୋରୀ ମାଧ୍ୟମରେ ପିଲାମାନେ ଅନେକ ବହି ପଢ଼ିପାରୁଛନ୍ତି ଏବଂ ଅନେକ ବିଜ୍ଞାନ ତଥ୍ୟ ଜାଣିପାରୁଛନ୍ତି। ଏବଂ ଏଇ 5T ଯେଉଁ ଟ୍ରାନ୍ସଫର୍ମେସନ୍ କାମରେ ମଧ୍ୟ ଆମେ ଖେଳ ପଡ଼ିଆ ପାଇପାରୁଛୁ। ବହୁତ କିଛି ପରିବର୍ତ୍ତନ ହେଇଛି।
5T ମାଧ୍ୟମରେ ଏ ସମାଜକୁ ଆପଣ କି ବାର୍ତ୍ତା ଦେବେ?
ମୁଖ୍ୟତଃ ଏଇ କଥା କହିବାକୁ ପଡ଼ିବ ଯେ ଆଜି ଗ୍ରାମାଞ୍ଚଳର ପିଲାମାନେ ସହରାଞ୍ଚଳର ପିଲାମାନଙ୍କ ସହିତ ସମାନ ହେଇଛନ୍ତି, ସମକକ୍ଷ ହେଇଛନ୍ତି। ଯେଉଁମାନେ ଯେଉଁ କଥା ଗ୍ରାମାଞ୍ଚଳର ପିଲାମାନେ ସ୍ୱପ୍ନରେ ସୁଦ୍ଧା ବିଶ୍ୱାସ କରିନଥିଲେ, ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କ ପାଇଁ ତାହା ବାସ୍ତବରେ ପରିଣତ ହେଇଛି ଏବଂ ପିଲାମାନେ ଆଜି କଟକ, ଭୁବନେଶ୍ୱର ପରି ସହରର ପିଲାଙ୍କ ସହିତ ସମାନ ସମକକ୍ଷ ହେଇପାରିଛନ୍ତି। ପୁନର୍ବାର ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ ସାର୍ଙ୍କୁ।
କାଲି ସେ ଡକ୍ଟର ହେଇପାରେ, ଇଞ୍ଜିନିୟର ହେଇପାରେ। ତେଣୁ ଆଗାମୀ ଦିନରେ ଆମେ ଆଶା କରୁଛୁ, ଏ ଯେଉଁ ରୂପାନ୍ତରିତ କାର୍ଯ୍ୟକ୍ରମ ହେଲା, ଆପଣମାନେ ଅଧିକ ସଂଖ୍ୟାରେ ପିଲାଙ୍କୁ ସ୍କୁଲକୁ ଆସିବେ ଏବଂ ଅଧିକ ପାଠ ପଢ଼ିବେ। ଭବିଷ୍ୟତରେ ଆପଣଙ୍କ ମାନଙ୍କର, ସାର୍ମାନଙ୍କର ମାନ ସମ୍ମାନ ଏବଂ ବାପା ମାଆଙ୍କର ମାନ ସମ୍ମାନ ଯେମିତି ଉଚ୍ଚରେ ରହିବ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ମୋର କୁନି ଝିଅ ମୋର ଥାଉ। ମୁଁ ଏଥିରେ ମୋ ବକ୍ତବ୍ୟ ରଖୁଛି।
ଯାଜପୁର ଜିଲ୍ଲାରୁ ଯୁବ ସାମ୍ବାଦିକ ସତ୍ୟଜିତ ଦାସଙ୍କ ରିପୋର୍ଟ, ଓ ନ୍ୟୁଜ୍।